ଗୋଡ଼ କାଟୁଛି, ଉଠିକି ବସି ପାରୁନି।
ଇଏ ହେଲା ଆମର ଗୋଟେ, ହେଲା ମୋର ଗୋଟେ ଗେଲି ଭଉଣୀ, ଇଏ ଆଉ ଗୋଟେ। ଆଉ ତୁ କିଏ?
अबे साले।
ଏ ଏଟା କ'ଣ କହିଦେ ଜାଣି ଅଜା ଜାଣିଲେ।
ठीक है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲରେ ଅଛନ୍ତି ଆଶା କରୁଛି, ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ତ ସୋମବାର ସକାଳୁ ଭିଡ଼ିଓ ଷ୍ଟାର୍ଟ। ପୁଣି ଭିଡ଼ିଓ ଗ୍ୟାପ୍ ହେଇଗଲା, ରାଗୁଥିବେ ଆପଣମାନେ। ସକାଳୁ ଯାଇଥିଲି ମନ୍ଦିର ଟିକେ ଘରେ ଜଣଙ୍କୁ ନେଇକି, ତାପରେ ଆସିକି ପହଞ୍ଚିଲି ଘରେ। ମୁଁ ଯାଇନି, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଆଉ ଏଇଠି ବାପା ବୋଉ ସବୁ ବସିଛନ୍ତି, ଚୁଲି ଲାଗିଛି। ମନ୍ଦିର ଯାଇଥିଲୁ, ସେ ଭୋଗ ଆଣିକି ଦେଉଛନ୍ତି। ହେଲା, ଭୋଗ ମୁଁ ସେଠି ଟିକେ ଖାଇ ଦେଇଥିନି, ଆଉ ଖାଲି ନଡ଼ିଆ ଖଣ୍ଡେ ଦିଅ, ଏଇ ଛୋଟିଆ ଖଣ୍ଡେ। ଆଉ ବାସ୍ ବାସ୍, ହେଲା ରେଡ଼ି। ହଁ, ହେଲେ ମନ୍ଦିର ଆସିଲେ। ଛୁଆ କୁଆଡ଼େ ଗଲେ? ତ ଛୁଆ କୁଆଡ଼େ ଗଲେ? କାଳୁ, କ'ଣ କରୁଛୁ? କି ରୋଷେଇ କରିବୁ ତୁ ସୋମବାରେ?
ଆଜି ବା ହଉଛି କଲରା ଭାଜିବି, ବନ୍ଧାକୋବି ଟିକେ ତରକାରୀ କରିବି, ଡାଲି ଟିକେ କରିବି। ବାପା ସବୁ କଣ ଛଡ଼େଇ ସୁନୁସୁନିଆ ଶାଗ ଦେଇକି ଯାଇଛି ଅନାନ୍ତି। ତାକୁ କଣ କରିବା ଟିକେ।
ଆଉ?
କଣ ଏଇସବୁ କରିବା ଆଉ।
ଏଟା ଚୁଲିରେ ଆଜି କରିବ।
ଦେହ ତ ଭଲ ନାହିଁ, କଣ କରିବି?
ଚୁଲି କେମିତି ଘୋ ହେଇକି ଜଳୁଛି। ବାପା ତାଙ୍କର ବସିକି ପରିବା ଫରିବା କାଟିକି ସବୁ ଛଡ଼ଉଛନ୍ତି।
ଗ୍ରୀନ୍ ମଟର ଛଡ଼େଇଛନ୍ତି ବାପା ପରିବା।
ମଟର ଛଡ଼ା ହେଇଛି ନାଇଁ? ରେଡ଼ି। ଗ୍ୟାସଟା ଆଣିବି ବୋଲି ବାହାରେ ଥୋଇଛି, ଆଉ ଯାଇନି। ଚୁଲିଟା ଦେଖନ୍ତୁ, ଦେଶୀ ଚୁଲି ପୁରା, ଆଉ ଭଲ ଲାଗୁନି? ରେଡ଼ି। ଚାଲ, ରୋଷେଇ ଷ୍ଟାର୍ଟ ହଉ। ଦେଖୁଛୁ ଗୋଟେ ଜିନିଷ, ସିମେଣ୍ଟ ଟାଇଲ୍ ଫାଇଲ୍ ସବୁ ଆଣିକି ମାଲ ସବୁ ନିଜେ ଅନଲୋଡ଼ କରି ମୋ ଅବସ୍ଥା ଖରାପ। ଏଠି ସବୁ ଥୁଆ ହେଇଛି। ଘର ଷ୍ଟାର୍ଟ ହେଇଯିବ କାମ କାଲିଠୁ ଏଟା। ଆଉ ଏ ପୁରା ଫାଙ୍କା କରିଦେଇଛି, ହେଲା, ଏଇଟା ପୁରା ଫାଙ୍କା କରିଦେଇଛି। ଆଜିଠୁ ଘଷା ଘଷି କଲର୍ କାମ ଷ୍ଟାର୍ଟ ହେବ, ନହେଲେ କାଲିଠୁ ଷ୍ଟାର୍ଟ ହେବ। ଆଉ ଟାଇଲ୍ ସବୁ ଥୁଆ ହେଇଛି। ଆଉ ଟାଇଲ୍ ଏଇଟା ପଡ଼ିବ ଆମର ଡାଇନିଂର ଏଇ ଜାଗାଟାରେ ପଡ଼ିବ, ହେଲା, ଏଇ ଜାଗାଟାରେ ପଡ଼ିବ ଏଇଟା। ଆଉ ଠାକୁର ଘର, ଏ ସବୁ ରୋଷେଇ ଘର ସବୁ ଏମିତି ଅଛି କିଛି। ଆଉ ଏ ରୁମ୍ ବି ଫାଙ୍କା ହେଇଯାଇଛି, ଖଟ ଫଟ ସବୁ ଉଠି ଯାଇଛି। ଏ ରୁମ୍ରେ ଖାଲି ରାତିରେ ଏମିତି ଶୋଇଥିଲି ମୁଁ ପକେଇକି, ହେଲା, ଅଳିଆ ହେଇକି ପଡ଼ିଛି। ତ ଏ ରୁମ୍ ବି କାମ ହେବ, ଷ୍ଟାର୍ଟ ହେଇଯିବ। ଏଟା ସବୁ ଫଟା ହେବ, ଏଇ ଜାଗା ଗୁଡ଼ା ସବୁ ଫଟା ହେବ, ସବୁ ଫଟା ହେଇକି ଭଙ୍ଗା ଭଙ୍ଗି ହେଇକି ଷ୍ଟାର୍ଟ ହେବ। ଏଇ ଗ୍ୟାସ୍ ଫ୍ୟାସ୍ ପୁଣି ପଳେଇବ ଆମର ପୁରୁଣା ଘରକୁ, ଯେଉଁଠି ଆମେ ପୁରୁଣା ରୋଷେଇ କରୁଥିଲୁ ନା ବୋଉ? ସେଇଠି ପଳେଇବ ଯେଉଁଠି ପୁରୁଣା ରୋଷେଇ କରୁଥିଲୁ।
ତାକୁ ପୁଣି ଖରା ବେଳକୁ ଉଠେଇବାକୁ ପଡ଼ିବ।
ହଁ, କାଲି ଖରାବେଳକୁ ଉଠେଇବୁ। କାଲି ରାତିରେ ସବୁ ଟେକି ଟୁକାଇ ଦୁଇ ଜଣଙ୍କୁ ଉଠେଇଛୁ। ଏଇ ଘରେ ସବୁ ଜିନିଷ ଉଠେଇକି ଥୋଇଛୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଦେଖ, ଦିଟା ତିନିଟା ଖଟ, ତାକୁ ଜଏଣ୍ଟ କରିକି ସବୁ ଉଠେଇ ଉଠେଇ ବାସନ କୁସନ ଆଡ଼ୁ ସାଡ଼ୁ ସବୁ ଫାଲତୁ ଜିନିଷ ସବୁ ଥୁଆ ହେଇଛି। ଫାଲତୁ ଜିନିଷ କହୁଛି, ସବୁ ଦରକାର ଜିନିଷ ଗୁଡ଼ା ଥୁଆ ହେଇଛି। ଏସବୁ ଭଙ୍ଗା ହବ, ଫଟା ହବ, ଦୁନିଆ କାମ। ଏ ଘର କଲର୍ ହବ ସବୁ। ମୁଁ ଏଥର ପ୍ଲାନିଂ କଲେ ସବୁ ଘର କଲର୍ କରିଦେବି। ଟାଇଲ୍ ଏମିତି କିଛି ପଡ଼ିଛି, ହେଲା, ପୁରା ଫିନିସ୍ ହେଇକି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରେଡ଼ି, ଚାଲ। ତ ଏବେ ଦେଖିବା ଦିନମାନ କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲ, କ'ଣ ହେଇଛି?
ଭାତ ପାଇଁ ମାଜିବା ପାଇଁ ଟିକେ କଷ୍ଟ।
ଭାତ ପାଣି ବସେଇବୁ ନା କ'ଣ?
ହଁ।
ଡାକିନ୍ତୁ, ଉଡ଼ିକି ଆସିବେନି। କୁଆଡ଼େ ଗଲେ? କାଳୁ, କାଳୁ!
ଏଇନା ଆସିକି ଏଇଠି।
କାଳୁ, କାଳୁ! ନା ନା ନା, ଆସିବେ ନା ଆଉ।
ପୁରା ଖାଇବାକୁ ଖାଲି ଆଉଛନ୍ତି।
ଆସିବେ ନା।
ଯେତେ ଦେଲେ ଯେତେ ଟାଇମ ଖିଆ ହଉଛି ସେତେ ଟାଇମ ଦିଆ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବଡ଼ ହେଇଗଲେଣି ଦିଟା ଦେଖନ୍ତୁ। ମୋ ପଛ ପଛ କୁଆଡ଼େ ଆଉଛ? କଣ କହୁଛ? କଣ କହୁଛୁ? ଚାଟି ଦଉନି ଫୋନ, କିସ୍ କରିଦେ ଟିକେ। ଆଁ, ଯାଉଛି ଯାଉଛି ର, ବୋଉ ଡାକୁଛି, ମୁଁ ଟିକେ ଯାଉଛି। ବାପା ଟିକେ ଅନେଇଥିବେ, ପଶିବେ ଭିତରେ ନହେଲେ। ଆସ। ଏ ହେ ଭାଇ, କି ଅଳିଆ, କି ଘର କାମ ସବୁ ଚାଲିଛି ଯେ।
ଏସବୁ ଡବା ସବୁ କୁଆଡ଼େ କ'ଣ ଥୋଇଛି ସବୁ, ଫ୍ରିଜ୍, କୁଲର ଫୁଲର, ପୁରୁଣା ଫ୍ରିଜ୍ଟା। ଏଇ ଘରେ ଆମର ଆଗରୁ କିଚେନଟା ଥିଲା, ହେଲା। ଏଠି ପୁଣି ରୋଷେଇ କରିବ କିଛି ଦିନ ବୋଉ ଏଇନେ। ଡବା ଫବା ଗୁଡ଼ା, ଏତିକି ଡବା ଫବା ରଖିଛି, ଆକୁ ସବୁ ଖୋଲିକି ଥୁଆ ହେଇଛି। ଏଇ କିଚେନଟା ଏଇଠି ପୁଣି ରୋଷେଇ କରିବ ଆଉ। ଛାଡ଼, ଚାଲ। ଚାଉଳ ସରିଲାଣି, ସିମେଣ୍ଟ ଏତିକି ଆସିଛି, ଆହୁରି ସିମେଣ୍ଟ ଆସିବ, କାମ ଚାଲିବ ସବୁ ଜିନିଷ। ଏ ସବୁ ଟେନସନ୍ କିଛି ଦେଖେଇ ପାରୁନି। ତମେ ଦି ଜଣ ରୋଷେଇ କରୁଛ କି ଆଜି? ତମେ ଦି ଜଣ ରୋଷେଇ କରୁଛ? ରୋଷେଇଆ? ଆଁ, ତମେ ଦି ଜଣ ରୋଷେଇଆ ନା କ'ଣ?
ଖାଇବା ରୋଷେଇଆ।
ରୋଷେଇ ହେଲେ ଖାଇବ। ଅପେକ୍ଷା କରୁନ ଦାଦା।
ଚାଲ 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 ବାପା ଟିକେ।
ରାତି 2ଟା ବେଳକୁ ଆମେ ଗ୍ରିଲ୍ ଦେଇ ଦେଇକି ଶୋଇଛୁ। 2ଟା ବେଳକୁ ମୁଁ ଟିକେ ଭିଡ଼ିଓ ଫିଡ଼ିଓ ଖେଞ୍ଚୁଛି, ଏଡ଼ିଟ୍ କରୁଛି। ଇଏ ଆକୁ ପୁରା ଘେରି ଯାଇଛନ୍ତି, କାଳିଟାକୁ ନାଲିଟାକୁ। ଆଉ ଛଅଟା ଖଣ୍ଡେ ଭୁଣ୍ଡା ଭୁଣ୍ଡା କୁକୁର ପୁରା ଘେରି ଯାଇଛନ୍ତି ଆକୁ, କାଉଁ କାଉଁ ହଉଛନ୍ତି। ମୁଁ ଆଇଲି ଗୋଟେ ଭୁଣ୍ଡା ବାଡ଼ି ଧରିକି ରାତି 2ଟା 3ଟା ପର୍ଯ୍ୟନ୍ତ ତାଙ୍କୁ ତାପରେ ଜଗି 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 ତାପରେ ସେ ଗଲେ ଶୋଇଲେ। ଯାବେ।
ଯ ଯ ଯ, ମୁଁ ତ ଟିକେ କାମ କରେଇ ଦିଅ, ଯ ଯ।
ତୋରି ପଛପଟେ ଖାଲି ବୁଲି ପଡ଼ିବେ, ଏପଟେ ବୁଲି ପଡୁଛନ୍ତି। କାଲି ଯାଉଛି ଡରି ଡରି ଯାଉ ସାଇଡ୍ ହେଇକା। ଚାଲ।
ଯ।
ଆସ।
ଯ।
ତା ଗୋଡ଼ଟା ସେ ଭଙ୍କେଇକି ପକେଇ ପାରୁନି, ସିଧା ପକଉଛି।
ସେ ଆଇଥିଲା ବୋଧେ ଆଜି, କାମୁଡ଼ିଥାନ୍ତା ନା କଣ ରାତିରେ ଆଉ।
ହ୍ୟାଲୋ, ବଡ଼ ବଡ଼ ହେଇଗଲଣି ତମେ ସବୁ, ବଡ଼ ବଡ଼। ଆଉ ହାଇଟା ମାରୁଛୁ, ପୁଣି କଥା କହିକି ହାଇ ମାରୁଛୁ ନା?
ଏଇ ନା ନା ଗୋଟେ।
ତ ତ।
ଅନେଇ ନାହାନ୍ତି ଆପଣ, ଗାମୁଛା କାମୁଡୁଛି।
ଏଇ ଡହରା।
ଆଉ ଦେଖିନାହାନ୍ତି, ଦେଖିଲେ ଦେଖୁଛେ କଣ ହେବେ।
ତ କାଳୁ ତ ତ ଶଳା ହାଡ଼େ ଅନଉନ ବେ, କଥା ଟିକେ ଶୁଣୁନ।
ତା ମା ସାଙ୍ଗେ ଗେଲ ହଉଛନ୍ତି।
ଚଲେଇଛନ୍ତି ତାଙ୍କର।
ଏଇ ଉଠିଲା, ତା ମା ଉଠିଲା ସାଙ୍ଗେ ସାଙ୍ଗେ। ଏଇ ଦେଖିଲୁ।
ନା ନା, ତାକୁ କିଛି ତା ସାଙ୍ଗେ ଲାଗି ଚିହ୍ନା କୁକୁର ବୋଧେ ଆଉ।
ହେଇଥିବ।
ତା ଚିହ୍ନା କୁକୁର। ଚାଲ। ଓ ବୋଉ, ମିସ୍ତ୍ରୀ କୁଆଡ଼େ ଗଲା ଲୋ? କାହିଁ ଏପର୍ଯ୍ୟନ୍ତ ଆଇଲେ ନାହିଁ? ମିସ୍ତ୍ରୀ କୁଆଡ଼େ ଗଲା?
ବାଟି ପାରୁନି ବାପା।
ଶିଳରେ?
ହଁ ବା, ଶିଳରେ ବାଟୁଛି, ବସିକି ବାଟି ପାଇଲିନି ବା, ଗୋଡ଼ କାଟୁଛି, ଆଉ କଣ କରିବି?
ହଁ।
ଗୋଡ଼ କାଟୁଛି, ବସିକି ବାଟି ପାଇଲିନି, କଣ କରିବି?
ଶିଳରେ ବଟା ଚାଲିଛି ବାଟଣ। ଆଉ ଅଛି ନା ଲୋ ଶିଳ କୁଆଡ଼େ ବଟା ହଉଛି ନା?
ତିନିଟା ଶିଳ ମୁଁ ରଖିଛି ଅଛି। ହଁ, ବିରି ଫେଣେଇବା ପାଇଁ ବଡ଼ି ପାରିବ ରଖିଛି।
ଆଡ଼େ ହେଲା, ସେଟା ବି ଶୋଇଛି ଏଇଠି ନା?
ଭାତ ଖାଇଲି, ଡାଲମା ଡାଲି ପକାଇଲି, କୋବି ଏଇ ଯୋଉ କଲରା ଭାଜିଲି, କଲରା ଭଜା।
ଚାଲ, ଏତେ ଖରାରେ ମୁଣ୍ଡରେ କପଡ଼ା ପକେଇକି ରୋଷେଇ କରୁଛି, ଘର କାମ ଚାଲିଛି, ଗ୍ୟାସରେ କିଛି ହେଇପାରିବନି। ଆଉ ଆମେ ଟିକେ ଯାଇଥିଲୁ ବ୍ୟାଙ୍କ, ବାପାଙ୍କର ମୋର ବ୍ୟାଙ୍କରୁ ଆସିଲୁ। ଆଉ ଚାଲ ଯିବା, ଦେଖିବା ଖିଆଖୁଇ ଟିକେ କରିବା, ଯଦି ହବ ମୁଁ ଭୁବନେଶ୍ୱର ବି ବାହାରିଯିବି ହେଲା। ଚାଲ, ମିଠା ଦହି ଆସିଛି ତୋ ପାଇଁ, ଖା ମିଠା ଦହି। ସାଙ୍ଗେ ସାଙ୍ଗେ ଭଲ ଲାଗିବ ତୋତେ?
ହଁ, ଖରା ହଉଛି ଆଉ ସେଟା କିଛି ନୁହଁ।
ଆଉ 9ଟା ଖଣ୍ଡେ ଖାଇବୁ ନାଇଁ କି? ତଳେ କିଏ ଦେଇକିନି?
କାଳୁ ଖାଇବୁ? ହୁଁ।
ତାକୁ ଟିକେ ଦେଲେ ମାନେ ତାକୁ ଟିକେ ଦବ।
ନାଲୁ।
ହ୍ୟାଲୋ, ଆ।
କାଇଁ ଇଏ କାଳୁ ଖାଇଦବନି?
ଯ। ଚାଲ, ଖିଆ ଖୁଇ ଚାଲ ଯିବା, ରଖିଦେବା ଜିନିଷ। କ'ଣ ପଡ଼ିଲା ସବୁ?
ଏ ଗ୍ରୀନ୍ ମଟର ପକେଇଦେଲି, ଧନିଆ ପତ୍ର ପକେଇଦେଲି।
ସୁନ୍ଦରିଆ ଦେଖାଯାଉଛି, ହାତ ଖୋଲିଦେ, ବଢ଼ିଆ ଦେଖାଯାଉଛି।
ମୁଁ ଯାଇଥାନ୍ତି ଟିକେ।
ଯାଉନୁ।
ବାପାଙ୍କୁ ବସେଇ ଦେଇକି ଯିବି ଯାଉଛି।
ଯାଉନୁ, ଢାଙ୍କି ଦେଇକି ଯା।
ହଁ, ଢାଙ୍କି ଦେଇକି ବାପା ତାଙ୍କର ଏଠି ବସିଥିବେ, ଟିକେ ଟିକେ ମାରୁଥିବେ ଆଉ ହେଇଯାଇଛି।
ହଁ।
ମୁଁ କହିଦେଇକି ଯାଏ, ହୁଡୁ ହୁଡୁ ଜାଣିବେନି ପୁଡ଼ିକି।
ଓହୋ। ଆଉ ତମ ପରେ ପରେ ଟିକେ ଶିଖି ଦେବାକୁ ପଡ଼ିବ ଆଉ।
ସବୁଆଡ଼େ ଛାଡ଼ିବ।
ମିରନ, ଟିକେ ଭିଡ଼ିଓଟା କର ଟିକେ ଭାଇ, ଗୋଟେ ସେକେଣ୍ଡ।
ହାତ ଲଗେଇ
ଅଳ୍ପ ଟିକେ ଟିକେ ଲଗେଇବୁ ହେଲା, ବେଶୀ ଲଗେଇବୁନି। ଅଳ୍ପ ଅଳ୍ପ ହାତରେ ଟିକେ ଲଗେଇଲେ। ହଁ, ହଉ ହଉ, ଠିକ ଅଛି।
ଧୋଇଦେବେ ସାଙ୍ଗେ ସାଙ୍ଗେ।
ହଁ, ଚଳିବ ଚଳିବ।
ନାଇଁ, ମେକଅପ୍ କରିବା
ମାରିଦେଲେ ଘରେ ମାନିଲେନି, ସମିତି ଭାଉଜ ସବୁ ଘେରିକି।
ହଉ ଆଉ ଥରେ ଭାଉଜ ନା, ମୁଁ 10 ଥର ଭାଉଜ।
ମାରିଦେଲେ ବା ଘରେ ସବୁ ଜଣ। ହଁ।
ଚାଲ ଚାଲ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବାହାରି ଯିବି, ଅଧଘଣ୍ଟା ଭିତରେ ବାହାରି ଯାଉଛି। ଚାଲ, ତାପରେ ରେଡି ଆଉ କଣ, ବଢ଼ିଆ ଦେଖାଯାଉଛି, ରେଡି ଆଉ କଣ। ଏଟା ପଡ଼ିଲାନି, ପଡ଼ିଲାନି।
Few moments later.
ଇଏ ହେଲା ଆମର ଗୋଟେ, ହେଲା ମୋର ଗୋଟେ ଗେଲି ଭଉଣୀ, ଇଏ ଆଉ ଗୋଟେ। ଆଉ ତୁ କିଏ?
ଏ ମତେ ଦେଲେ ପୋଟଳ ତରକାରୀରେ 3 ପିସ୍ ଆଳୁ, ପୋଟଳ ନାହିଁ। ଆଉ ଗୋଟେ ଲୋକ ତାକୁ ରାଗିକି ଅନଉଛି। ପୁଣି 4 ପିସ୍ ପୋଟଳ ଆସିଲା। ଖାଇଦେବା ଟିକେ ଆଉ। ଭଣଜା ବାହାଘର ହଉଛି, ଭଣଜା ବାହାଘର ହଉଛି। ଭଣଜା ଛୁଆ ମାମୁଟା ସମସ୍ତେ ଜାଣିଛନ୍ତି।
ମାମୁଁ ଡାକୁଛି, ଭାଇ ଭାଇ ସେଠି ବସୁଛି, ସେଇଠି ମନ୍ଦିର।
ଆମ ଗୋପାଳ, ଗୋପାଳ କ'ଣ ହେଇ ତୋର? ତୁ ରାଗିଛୁ କଣ ପାଇଁ? ହେଁ, କ'ଣ ହେଲା, ରୁଷିଛୁ? ଦେଖ ଦେଖ, ଏପଟେ ଅନେଇଲେ, ଅନେଇଲେ ଟିକେ, ଅନା ଟିକେ। ଏ ଦେ ଦେ, ଦିଦି ଡାକୁଛି। ଏଇ ଏପଟେ ଦେଖିକି ଡାକୁ ତୋତେ।
ପନିର।
ସେ ରାଗି ଗୋଟେ କ'ଣ ହେଇଛି ତାର।
ଟିକେ ବୁଲେଇ ଦେ।
କୋଉ ବାଣି?
ସାନ ସାନ ଆଗକୁ ଯାଉନୁ।
ଏ ଭାଞ୍ଜେ, ଭାଣିଜୀ, ଭାଣିଜୀ। ଏ ଓ, ଏଟା କ'ଣ କହିଦେ ଜାଣି ଅଜା ଚ୍ୟାନେଲ।
ଅଜା ଚ୍ୟାନେଲରେ ମୁଁ ପ୍ରଥମ ଥର ଆସିଛି, ସେଥିପାଇଁ ହାଏ।
ଆଉ ଶୁଣୁନୁ, ଶୁଣୁନୁ, ତ ଆଜି ତୋର ଏକ୍ଜାମ୍ ଥିଲା, କ'ଣ କେମିତି ଏକ୍ଜାମ୍ ହେଇଛି? ଏଁ?
ପୁରା ବହୁତ, ପୁରା 5 ମାର୍କିଆ କୋଶ୍ଚିନ୍ ମୁଁ 20 ମାର୍କିଆ।
କେମିତି କ'ଣ ଏକ୍ସପିରିଏନ୍ସ ତ ମାମୁଁ ବାହାଘର?
କାଲି ଯୋଉ ମେହେନ୍ଦି ହେଇଥିଲା, ସବୁ ସେ ପରୀକ୍ଷାରେ ଲେଖିଦେଇଛି ରଚନା ପରୀକ୍ଷା। ଶୀତ ଋତୁରେ ମାମୁଙ୍କ ବାହାଘର ଅଛି।
ଆଉ 2 ଜଣ ରହିଲେ।
କିଏ? ସେ ଭାରି ବ୍ୟସ୍ତ।
ନା ନା, ଖୋଜି ଖୋଜି ତାକୁ ଟିକେ ନେଇଯା ଗୋଟେ ସାଙ୍ଗରେ। ରାଜୁ ଏଠି ଖାଉଛି ବସି। ତ ସାଙ୍ଗମାନେ, ମନ୍ଦିର ବୁଲାବୁଲି ସରିଲା। ଏବେ କାମୁଡ଼େଇ ମନ୍ଦିରରେ ବାହାଘରଟା ହେଉଥିଲା, ତ ଟିକେ ସମସ୍ତଙ୍କ ସାଙ୍ଗରେ ଦେଖା କରିଦେଇ ବୁଲାବୁଲି କରିକି ଏବେ ରିଟର୍ନ। ଠିକ୍ ଅଛି, ତ ଏବେ ଯିବା ଘରକୁ, ଯାଇକି ଲଗ୍ଇନ୍ କରିବା, ଡ୍ୟୁଟି କରିବା, ବୁଝିଲା ନା ନାଇଁ? ଚାଲ, କଥା ହେବା ଘରେ। କିଏ ଆଇছিল ଖାଇବା ପାଇଁ? କାଳୁ ଖାଇସାରିଲେଣି? ହଁ, ମତେ ମଶା ଧୂପ ବୁଲା ହେଲା, ମତେ ମଶା ଧୂପ ବୁଲଉଛି। ଏଇଠି ଆଲୋ ଗେଁଜେ, ଏଇଠି ଗେଁଜେ ମଲା ପଡି ମତେ ବୁଲଉଛି ମଶା ଧୂପ। ମୁଁ ତ ଖାଉନି କି ମଶା। ଏଇଠି ଦେ ଦେ, ଟେକ ଏଠି ଦେ। ଏଇଟା ମୋ ଗୋଡ଼ରେ ମଶା କାମୁଡ଼ୁଛନ୍ତି। ଏଇଟା କ'ଣ ମାଟିକି ମଶା କାମୁଡ଼ୁଛନ୍ତି? ତ ମାଟିକି ମଶା ଦଉଛୁ।